ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ତ ଜାଣିଛନ୍ତି, ବାହାରିଲୁ ଆମେ ବର୍ତ୍ତମାନ ମାଲକାନଗିରି। ଆଉ ସାଙ୍ଗରେ ବାପା ଯାଉଛନ୍ତି ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବାକୁ। ଆଉ ମନ ତ ଦୁଃଖ ସମସ୍ତଙ୍କର, କିନ୍ତୁ କ'ଣ କରିବା ଆଉ, କର୍ମକ୍ଷେତ୍ର, ନୂତନ ଜୀବନ ଗୋଟେ ଆରମ୍ଭ ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ। ଆଉ ଦେଖିପାରୁଥିବେ ତ ବୋଉ ମନ କେତେ ଦୁଃଖ, କିନ୍ତୁ କ'ଣ କରିବା ଆଉ, ଯିବାକୁ ତ ପଡ଼ିବ। ମାନେ ଟିକେ ତ ଭଲ ଲାଗିବ ନାହିଁ, କିନ୍ତୁ ବାହାରିଛୁ, ଚାଲିଲୁ ଆଉ ଷ୍ଟେସନରେ ଦେଖା।
ଏଇଠି ବାପା ଆକ୍ଚୁଆଲି ଆମ ପାଇଁ ରହିଥାନ୍ତେ ଟ୍ରେନ୍ଟା ଆସିଲା ପର୍ଯ୍ୟନ୍ତ, କିନ୍ତୁ କାରଣ ଅଟୋବାଲା ଏତେ ସମୟ ରହିବନି, ସେଥିପାଇଁ ମନ ତ ତାଙ୍କର ଦୁଃଖ ହେଲା। କାରଣ ସେ ଭାବିକି ଆସିଥିଲେ ଆମକୁ ଟ୍ରେନ୍ରେ ବସେଇକି ହିଁ ଆସିବେ। ଆଉ ବୋଉ ବି ମାନେ ଆସିବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସିଏ ଆସିଲେ ନାହିଁ। ଏଇ ଭଦ୍ରକ ଷ୍ଟେସନରେ ତ ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି, କିନ୍ତୁ ବାକି ଆଉ ଦୁଇଟା ଷ୍ଟପେଜ୍ ପରେ ଆଉ ଦୁଇ ଜଣ ମେମ୍ବର ଆସିକି ଆମ ସହିତ ମାନେ ଯୋଡ଼ି ହେବେ, ମାନେ ମୋ ବାପା ବୋଉ। ସେମାନଙ୍କୁ ଯାଇକି ଆପଣମାନେ ବରମୁଣ୍ଡା ଷ୍ଟେସନରେ ଦେଖିବେ ଆଉ ବସଷ୍ଟାଣ୍ଡରେ। ଆଉ ସେମାନେ କେନ୍ଦୁଆପଦା ଷ୍ଟେସନରୁ, ଏଇଠୁ ଭଦ୍ରକରୁ ଦୁଇଟା ଷ୍ଟପେଜ୍ ପରେ କେନ୍ଦୁଆପଦା ଷ୍ଟେସନ, ସେଇଠୁ ସେମାନେ ଉଠିବେ ବାପା ବୋଉ ଦୁଇ ଜଣ ଯାକ। ଯେହେତୁ ବାପା ବୋଉ ମୁଁ ଆଉ ଇଏ ଚାରିଜଣ ଯାଉଛୁ। ଏଇଠି ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ ବୋଉ, ସାରେ, ବାପା ଯାଇଛନ୍ତି ବାହାରେ ଯାଇକି ବୁଲୁଛନ୍ତି। ଆମେ ସବୁ ଏଇଠି ଅଛୁ। ଆମ ବେଡ଼ିଂ ପତ୍ର ଏଇଠି ଥୁଆ ହେଇଛି, କାରଣ ବସ୍କୁ ବସିକି ୱେଟ୍ କରିଛୁ। ବସ୍ ଆସିଲା ପରେ ଯାଇକି ଚଢ଼ିବୁ। ଆମ ବସ୍ ଅଛି 5:30ରେ। ଗୋଟେ ନୂଆ ଲୋକକୁ ଦେଖୁଥିବ, ଆଉ ହେଉଛି ପରିଚୟ ତ ମୁଁ ଆଗରୁ କରେଇଥିଲି, ଆପଣମାନେ ଭୁଲି ଯାଇଥିବେ। ଇଏ ହେଉଛି ମୋ ବୋଉ। ଦୁଃଖ କଷ୍ଟ କରିକି ସିଏ ବି ମୋ ସହିତ ଯାଉଛି, ଏକୁଟିଆ ଛାଡ଼ିଲାନି ମୋତେ। ଯେହେତୁ ମୁଁ ଚାକିରି ଛାଡ଼ିବା କଥା କହିଲି, କହିଲା ନା ମୁଁ ଯିମି ପଛକେ ଚାଲ। କ'ଣ କହୁଛୁ ବୋଉ? ହଁ, କ'ଣ କହୁନୁ କହ। ଆଉ ପୁରା ଅଲଗା ପ୍ରକାର ତାର ଦେଖିପାରୁଥିବେ ତା ଚେହେରାରୁ ସେ କେତେ ସୁସ୍ଥ ଆଉ ଅସୁସ୍ଥ, ତାପରେ ବି ଯାଉଛି ସାହସ କରିକି ମୋ ସହିତ, ସେଇଟା ବଡ଼ କଥା। ସେଥିପାଇଁ ଆମେ ବସ୍ରେ ବି ଆସିଲୁନି, କାରଣ ବସ୍ରେ ତାକୁ ଟିକେ ବସିଲେ ତା ଯେଉଁ ଯେମିତି ମୋତେ ଯେମିତି ମାନେ ମୋତେ ବାନ୍ତି ନ ହେଲେ ବି ମୋତେ ସେମିତିଆ ଲାଗେ, କିନ୍ତୁ ତାକୁ ବାନ୍ତି ହୁଏ। ବାକି ସେଥିପାଇଁ ଆମେ ଘରୁ ଆଜି ପୁରା ଟ୍ରେନ୍ରେ ଆସିଲୁ। ଆପଣମାନେ ତ ଦେଖିଥିବେ ଆମେ ଭଦ୍ରକ ଷ୍ଟେସନରେ ବସିଥିଲୁ। ବହୁତ ସାରା ଲଗେଜ୍ ଥିଲା ବୋଲି ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। ଆଉ ଏବେ ଆସିକି ଟିକେ ଖାଇ ଖୁଆଇକିନି ବରମୁଣ୍ଡା ବସଷ୍ଟାଣ୍ଡରେ ବସିଛୁ। ବୋଉ କହିଛି ମୋତେ ଚାଲେ, ଯଦି ତୋତେ ନ ଭଲ ଲାଗେ ପଳେଇ ଆସିବା। ମୁଁ ସେଇଥିପାଇଁ ଆକ୍ଚୁଆଲି ଯାଉଛି ଖୁସି ଖୁସିର, ଦେଖିବା କ'ଣ ହେଉଛି। ସମସ୍ତେ ତ ବହୁତ ଭଲ କହୁଛନ୍ତି, ସେଠିକା ଲୋକ ବି ଭଲ କହୁଛନ୍ତି। ବୋଉ ବାପା ଦୁଇ ଜଣ ଯାକ ପୁରା ସାହସ କରିକି ମୋତେ ନେଇକି ଯାଉଛନ୍ତି। ଆଉ ବାପା ବି ଯାଉଛନ୍ତି ସାଙ୍ଗରେ, କିନ୍ତୁ କୁଆଡ଼େ ଏଠି ବସି ବସି କେତେ ବୋରିଂ ହେବେ, ଯାଇକି ବାହାରେ ବୁଲୁଛନ୍ତି। ଯାଇ ପହଞ୍ଚିବେ, ଯାଇ ତ ଘର ଠିକ୍ ହେଇନି, ଯାଇକି ଦେଖାଯାଉ କ'ଣ ହେଉଛି ଆଉ ନା କ'ଣ କହୁଛୁ? ହଁ, ଠାକୁରଙ୍କ ଦୟାରୁ ସବୁ ଭଲ ହଉ ଆଉ।
ଆମେ ଯାଉଛୁ, ଯାଇକି ସେଠି ବୁଲିମୁ, ଖେଳିମୁ।
ରାସ୍ତାରେ ଡ୍ରିଙ୍କ।
ମେଳା ହେଉଛି, ମେଳାକୁ ଯାଉ ସବୁ ବୁଲିବାକୁ। ହଁ, ଚାପ ଆସିବେ ରହିନେ ସିନା ଦେଖିମି କିଏ ଆସିବେ କ'ଣ ନା।
ବର୍ତ୍ତମାନ ମାଲକାନଗିରିରେ ଅଛୁ, ଦେଖିପାରୁଥିବେ ତ ଭୋଜି ଖାଇତେ ଯାଉଛୁ। ମାଲକାନଗିରି ଆସୁ ଆସୁ ଆମକୁ ଗୋଟେ ଭୋଜିର ନିମନ୍ତ୍ରଣ ଆସିଛି, ଆମେ ଯାଉଛୁ ଭୋଜି ଖାଇବା।
ତାଙ୍କୁ କହିବେ ସେ ଆସିବେ, ମୋ ଘରକୁ ଆସିବେ ନା କରେଣ୍ଟ ଦେବି।
ପୋଲିସ କ୍ୟାମ୍ପ 1 କିଲୋମିଟର 1 କିଲୋମିଟର ପୋଲିସ କ୍ୟାମ୍ପ ହେଇଗଲା।
35 ଜଣ ମାରିଦେଇଛନ୍ତି।
ସେଟା ଛତିଶଗଡ଼।
ଛତିଶଗଡ଼, ହଁ।
35।
ମୋର ଛତିଶଗଡ଼।
ଭଲ ଲାଗୁନି ଏଇ ଅରୁଆ ଚାଉଳ।
ତାକୁ ଲାଜ ଲାଗୁଛି ବୋଲି ଆଜି ପାଇଖାନା ଗଲା।
ବୁଝିଲ ରଞ୍ଜୁ? ଉଷୁନା ଚାଉଳ ହେଇଥିଲେ।
ଲାଜ ଲାଗୁଛି ବୋଲି ପାଇଖାନା।
ଉଷୁନା ଚାଉଳ ହେଇଥିଲେ।
ଇଏ ଉଷୁନା ଚାଉଳ, ତୁମର ଇଏ ଉଷୁନା ଚାଉଳ।
ହଳଦୀ ଗଛ ଲଗା ହେଇଛି ଏଠି।
ନା, ମୋର ହଳଦୀ ମୁଁ ଏଠି ରହୁନି, ଖାଲି ହଳଦୀ ଲଗେଇଦେନି, ଆଉ କ'ଣ କରିବି? ହଳଦୀ ମୁଁ ତ ବର୍ଷ ସାରା ହଳଦୀ କିଣିଲେ ମୋର ଖାଇବାକୁ ହେଇଯାଉଛି।
ନେଇନାହାନ୍ତି, ବୁଢା ହେଇଯାଇଛି।
ପଳଉଛି, ହଁ, ସେଇଥିପାଇଁ ବୁଢା।
ନା ନା, ଏଟା ବୁଢା ହେଇନି।
ଏଇ ବଢିଆ।
ସେ ନବ କେତେଟା ନବ ନେଇଥିଲା ସକାଳେ।
ଏଇଟା ନେଇଯିବ।
ଏଇ ଗୋଟେ।
ନା, ନା,
ଏଇ ଗୋଟେ, ଏଇ ଗୋଟେ।
ସେ ମଞ୍ଜି ରଖିବ କେତେଟା, ଗୋଟେ ଡାଳ ସବୁ
ଗୋଟିଏ ରଖିଲେ ତମ ଇଏ ଡକା ରଖିବ।
ଏଇ ସବୁ କଣ?
ଭଲ ଖାଇଯାଅ।
ଲଙ୍କା ସବୁ ବନଉଛୁ।
ଏଇ ଲଗେଇଥିଲି ବେମାର ହେଇଗଲା।
ତାକୁ ନେଇ ଯିଏ ଟିକେ ଇଏ ହେଇଗଲା ସେଇଟା।
ଆମେ ଆଇନୁ ନା।
ଏଇ 2-4 ଦିନ ଏମିତି ହେଇଗଲା।
କାଙ୍କଡ଼ ଗଛ ଲାଗିଛି।
ଝୁଡ଼ଙ୍ଗ ଗଛ।
କାଙ୍କଡ଼ ଲାଗିଛି।
ଏ ଦେଶୀ ନା ସାର?
ନା।
ସାର ମରିଗଲେ।
ମରିଗଲା।
ପଚିଗଲା।
ସେ ମୂଷା ସବୁ ଖାଇ ପକେଇଲେ, ଇଏ କଲେ, ରହିନୁ ତ ବିଷ ଫିଷ ଦଉ। ସେଇଟା ମୁଗ ବୁଣିଛି ସେ।
କିଏ ବୁଣିଛି, ମିନତି?
ହଁ।
ହଁ, ଏଇ ବା ହେଲାଣି।
ମୁଗ ପକେଇ ଦେଇଛି।
ମୁଗ ନା ବିରି?
ମୁଗ।
ରଞ୍ଜୁ।
ଆଁ?
କାଙ୍କଡ଼ ହୁଏ?
ହଁ, କାଙ୍କଡ଼ ପ୍ରବଳ କାଙ୍କଡ଼ ହୁଏ ଆଉ।
ଆପଣମାନେ ଯେମିତି ଦେଖିଲେ, ଆମେ ଆସିକି ମାଲକାନଗିରି ତ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଆସିକି ଅଛୁ ମାନେ ଜଣଙ୍କ ଘରେ। ଜଣଙ୍କ ଘରଟା ସେଇଟା ଆକ୍ଚୁଆଲି ମୁଁ ତାଙ୍କର ଡିଟେଲ୍ସଟା ଆପଣଙ୍କୁ ଆଜିର ଭିଡ଼ିଓଟା ଯଦି କହିବି ତାହେଲେ ଲେଙ୍ଗଦି ହେଇଯିବ। ସେଥିପାଇଁ ଆପଣଙ୍କୁ ତାଙ୍କର ପରିଚୟ ସହିତ କେଉଁଠି ରହୁଛୁ ଆଉ ସେସବୁ ଜିନିଷ ଆପଣଙ୍କୁ ମୁଁ ନିହାତି ଭାବରେ ଅବଗତ କରେଇବି। ଆଉ ଯାଇକି ଯାହା ହଉ ଆସିକି ପହଞ୍ଚୁ ପହଞ୍ଚୁ, ଆଉ ଏଠି ଯେହେତୁ ଆମ ଭଳିଆ ଟ୍ୟୁବୱେଲ୍ କି ସବୁ ଜାଗାରେ ନାହିଁ, ଟ୍ୟାପ୍ ସିଷ୍ଟମ୍ ବି ନାହିଁ, ଟିକେ ପାଣି ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଟାଇମ୍ ଟୁ ଟାଇମ୍ ପାଣି ଆସେ। ଯାହା ଭଲ ମନ୍ଦ କି ନିତ୍ୟକ୍ରମ ସାରି ଆଉ ଏଠି ଟିକେ ଭଲ ଭୋଜନ ଗୋଟେ ବି ହେଲା, ଖାଇ ଖୁଆଇକିନି ଆସିକି ବୋଉର ମୋର ବସିଛୁ। ସବୁଠୁ ଗୋଟେ ବଡ଼ ଚିନ୍ତା ଥିଲା ମୋ ବୋଉର ମୋର। ମୋ ବୋଉ ଆକ୍ଚୁଆଲି ସେ ଯେଉଁ ଗାଡ଼ିରେ ଯାଉ ନା କାହିଁକି ବାନ୍ତିଟା କମ୍ପଲସରି। ଟେନସନ୍ଟା ଥିଲା କି ଯଦି ଏସି ବସ୍ରେ ବାନ୍ତି ହେଲା, ଆପଣମାନେ ଜାଣିଥିବେ କି ସେମାନେ ତ କଦାପି ଡୋର୍ ହେଉଛି ଖୋଲିବେ ନାହିଁ, ବୋଉକୁ ଆଉ ବସ୍ ବି ତା ପାଇଁ ରଖିବେ ନାହିଁ। 5 କିଲିଆ ପଲିଥିନି 10ଟା ଖଣ୍ଡରୁ ବାପା ନେଇକି ଆସିଥିଲେ। ଯାହା ତାର ମେଡ଼ିସିନ ତାକୁ ଦେଇଥିଲୁ, ବାନ୍ତି ମେଡ଼ିସିନ, ଯାହା ତାର ବାନ୍ତି ଫାନ୍ତି ହେଲାନି। ଭଗବାନଙ୍କ ଦୟାରୁ ଆସିକି ଭଲରେ ଭଲରେ ପହଞ୍ଚି ଯାଇଛୁ। ଯାହା ମୋ ବୋଉ ତ ଆସିଛି, ମୋ ପାଇଁ ଆସିଛି, କେତେ କଷ୍ଟରେ। ସିଏ 10 କିଲୋମିଟର ଗଲେ ବି ବାନ୍ତି ହୁଏ। ସିଏ ଆସିଛି 750 କିଲୋମିଟର ତା ଝିଅ ପାଇଁ। ବୋଉ, କ'ଣ କହୁଛୁ କହ ଟିକେ।
ହଁ, ମୁଁ ଆଉ କ'ଣ କରିବି? ଆଉ ଆସିନି ଝିଅ ସାଙ୍ଗରେ, ଆଉ ମୋର ବାନ୍ତି ହୁଏ ସବୁବେଳେ। ଆଉ ଏଥର ଠାକୁରଙ୍କ ଦୟାରୁ ବାନ୍ତି
ଠାକୁରଙ୍କ ଇଚ୍ଛା, ଆଉ ସବୁ ଆକ୍ଚୁଆଲି ଠାକୁରଙ୍କ ଇଚ୍ଛା।
ବାନ୍ତି ଫାନ୍ତି କିଛି ହେଇନି। ମୁଁ ଏତେ ଭଲରେ ଆସିକି ପହଞ୍ଚିଛି, ତା ବି କହିହେବନି। ଆଉ ଦେହ ବି ବହୁତ ଭଲ ରହିଲା।
ପୁଣି ତା ସବୁଠୁ ବଡ଼ କଥା ହେଲା, ସେଦିନ ଥିଲା ବହୁତ ତୋର ଲକ୍ଷ୍ମୀ ଓଷା। ଦିନ ସାରା କିଛି ଖାଇନି, ଖାଲି ଆପୁଲ ଗୋଟେ ଗୋଟେ କି ଦିଟା ଖାଇଛି, ଫଳ ଖାଇକି ପୁରା ରାସ୍ତା ପୁରା ଏତିକି 18 ଘଣ୍ଟା କି 20 ଘଣ୍ଟା ସେ ଆସିଛି, ତଥାପି ସେ ସୁସ୍ଥ ଅଛି।
ତା ପରଦିନ ବି ଗୁରୁବାର ପଡ଼ିଲା ବି, ସେଦିନ ଓଷା।
ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା, କାର୍ତ୍ତିକ ମାସର। ଯାହା ତା ଦେହଟା
ଭଲ ରହିଲା, ଏତିକି ମୁଁ ଠାକୁରଙ୍କ ମୁଁ ଭାବିନଥିଲି। ମୁଁ ବସ୍ରେ ଯାଇ ମୁଣ୍ଡ ଲଗେଇନି, କାହାର ବି ଆମର ବିଶ୍ୱାସ ନଥିଲା। ଛୁଆ ସବୁ ଫୋନ୍ କରିକି ବି କହିଛନ୍ତି, ବହୁତ ଭଲରେ ପହଞ୍ଚିଛୁ ନା।
ବାନ୍ତି ହଉଛି କି?
ବାନ୍ତି ହେଉଛି କି? ହଁ, ବାନ୍ତି ନା, ବାନ୍ତି ଫାନ୍ତି କିଛି ହେଇନି, ମୁଁ ବହୁତ ଭଲରେ ଆସିକି ପହଞ୍ଚିଛି।
ଖାସ ତ ମୋ ପାଖରେ ରହିବ ଏ ସାଙ୍ଗେ, ଜାଣିନୁ କେତେ ଦିନ କ'ଣ ରହିବୁ, କିନ୍ତୁ ଭାବୁଛୁ ଭଲ ତ ଟିକେ ଲାଗୁଛି। ୟା ପୂର୍ବଠାରୁ, ପୂର୍ବ ଯେବେ ଆସିଥିଲୁ ତାଠୁ ଏବେ ଟିକେ ଭଲ ଲାଗୁଛି ବହୁତ। ତତେ କି ମୁଁ ତ ଆସିଲିଣି କେତେଥର, ତତେ ମାଲକାନଗିରି ଆସିକି ତତେ କେମିତି ଲାଗୁଛି କହ?
ଲାଗୁଛି, ଭଲ ଟିକେ ଲାଗୁଛି ତ।
ତଥାପି ଟିକେ ଘର ଛାଡ଼ିକି ଆସିଛୁ।
ଘର ଛାଡ଼ିକି ଆସି ତଥାପି ଟିକେ ଅଲଗା ଅଲଗା ଲାଗୁଛି। ଦେଖାଯାଉ କ'ଣ ହେଉଛି।
ଭିଡ଼ିଓଟା ଆକ୍ଚୁଆଲି ଆମେ ଯେହେତୁ ଆସିକି ପହଞ୍ଚିଲୁ, ଆସିକି ରାତି ଅନିଦ୍ରା, ତାପରେ ଆସିକି କେଉଁଠି କ'ଣ ରହିବୁ, କାରଣ ସବୁ ବେଡ଼ିଂ ପତ୍ର ନେଇକି ଆସିଛୁ। ବ୍ୟସ୍ତତା ଭିତରେ ଆକ୍ଚୁଆଲି ଭିଡ଼ିଓଟା ମାନେ ଆସିପାରୁନଥିଲା। ୟା ପରେ ତ ଆପଣମାନେ ଜାଣିଛନ୍ତି, ମୋ ବୋଉ ସହିତ ହିଁ ଆପଣମାନେ ସବୁବେଳେ ଭିଡ଼ିଓରେ ଆପଣମାନେ ମୋତେ, ବୋଉକୁ ଆଉ ବାପାଙ୍କୁ ହିଁ ଦେଖିବେ। ଆଉ ଭଦ୍ରକରେ ବାପା ବୋଉଙ୍କୁ ଆଉ ଦେଖିପାରିବେନି। ହଁ, ଦେଖିବେନି କାହିଁକି, ଦେଖିବେ, କେବେ କେବେ ଦେଖିବେ, କାହିଁକିନା ସେଠି ସେ ଭିଡ଼ିଓ କରିକି ପଠେଇଲେ ମୁଁ ଏଠି ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଶା କରିବି କି ଆପଣମାନଙ୍କ ଠାରୁ ଆପଣମାନେ ସେଠି ଯେମିତି ଭଲ ପାଇବାଟା ଆମ ଉପରେ ଅଜାଡ଼ି ଦେଉଥିଲେ, ଏଠି ବି ଆମକୁ ମୋ ଭିଡ଼ିଓକୁ ନିହାତି ଭାବରେ ଭଲ ପାଇବା ଦେବେ ନା କ'ଣ କହୁଛୁ?
ହଁ।
କହ ଟିକେ, ନିହାତି ଭାବରେ ଭଲ ପାଇବା ଦେବେ।
ନିହାତି ଭାବରେ ଭଲ ପାଇବା ଦେବେ ଆଉ ଲାଇକ୍ ଲାଇକ୍ କରିବେ, ସେୟାର କରିବେ।
ହଁ। ଲାଇକ୍, ବୋଉ କହୁଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ଭୁଲିବେ ନାହିଁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ ବି କରିଛନ୍ତି, ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଜମା ବି ଟିକେ ଲାଇକ୍ କରୁନାହାନ୍ତି। ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରିବାଟା, ହଁ, ଟିକେ ତ ଲାଇକ୍ କରିପାରିବେ ଆଟଲିଷ୍ଟ।
ସେତିକି ଆଉ କ'ଣ।
ଆଉ ମୁଁ ଦେଖୁଛି ଯାହା ଭିଡ଼ିଓ ଯେତିକି ବି ଭ୍ୟୁ ଯାଉଛି, ଭ୍ୟୁ ଅନୁଯାୟୀ ଲାଇକ୍ ବହୁତ କମ୍ ଆସୁଛି। ନିହାତି ଭାବରେ ଏତିକି କାମନା କି ଟିକେ ଲାଇକ୍ କରିବେ। ଆଉ ଏବେଠୁ ତ ନିହାତି ଭାବରେ ସବୁ ମାନେ ସେଠିକା ମେମ୍ବର ଆଉ ଏଠିକା ମେମ୍ବର ମାନେ ଅଲଗା ଅଲଗା ସବୁ ପାର୍ଟ ପାର୍ଟ ହେଇଯିବ। ଭିଡ଼ିଓରେ ନୂଆ ମେମ୍ବର ମାନେ ମୋ ବାପା ବୋଉ 2 ଜଣ ଆଡ଼୍ ହେଇଯିବେ। ଆମକୁ ବି ମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ, ଏତିକି ମୋର ଆଶା। ଆଉ ନେକ୍ସଟ ଆପଣଙ୍କୁ ଅପଡ଼େଟ୍ କରିବୁ, କାରଣ ଆମକୁ ଏଯାଏଁ ଘର ମାନେ ପର୍ଟିକୁଲାରଲି ଘର କେଉଁଠି ରହିବୁ ସେଟା ଆମର ଠିକ୍ ହେଇନି।
ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ତ ଲାଗିଥିବ, ଇନଫର୍ମେଟିଭ୍, କାରଣ ନୂଆ ଜାଗାକୁ ଆସି ପହଞ୍ଚିଲୁ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମାନେ ମାଲକାନଗିରି କୋରାପୁଟ ମାନେ କ'ଣ ଏଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ, ମାନେ ହେଭେନ୍ ବୋଲି କୁହାଯାଏ ଗୋଟେ କୋରାପୁଟ ଆଉ ମାଲକାନଗିରି, ମାନେ ଏପଟେ ଏରିଆଟା ଟୋଟାଲ ହେଭେନ୍ ବୋଲି କୁହାଯାଏ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏଠିକାର ମାନେ ଚାଲିଚଳଣି।
ମାନେ କାଶ୍ମୀର ବୋଲି କୁହନ୍ତି କୋରାପୁଟକୁ। ଏସବୁ କୋରାପୁଟର ଅବିଭକ୍ତ ଅଞ୍ଚଳ। ଆଉ ସବୁଗୁଡ଼ାକ ଅତି ସୁନ୍ଦର ମାନେ ଜାଗା। ଆଉ ଏତେ ନ୍ୟାଚୁରାଲ ଏଠି, ମାନେ କେଁ କାଁ ଭେଁ ଭାଁ ନାହିଁ। ଆମର ସେପଟେ କୋଷ୍ଟାଲ ବେଲ୍ଟ ଯେମିତି ଥାଏ, ପ୍ରତ୍ୟେକଟା ରାସ୍ତା ପାଖକୁ ବାହାରି ଯିବେ, ଗାଡ଼ି ଖାଲି ପେଁ ପାଁ ଆଉ ଧୂଆଁ। ମାନେ ଧୂଆଁଟା ଆମେ ଏବେ ଜାଣିପାରୁନାହୁଁ, କିନ୍ତୁ ଇନଡାଇରେକ୍ଟଲି ଆମେ ନେଉଛନ୍ତି ଭିତରକୁ, କିନ୍ତୁ ସେଇଟା ଏଠି ନାହିଁ। ଆଉ ଯାହା ହଉ, ଆମ ପଟେ ତ ଚଢ଼େଇ ଦେଖିବାକୁ ମିଳେନି, ଏଠି ତ ଘରଚଟିଆ ଦେଖିବାକୁ ମିଳୁଛି ହେଉଛନ୍ତି। ଆଉ ସବୁଆଡ଼େ ମାନେ ଥଣ୍ଡା ପବନ ବହୁଛି। ସେତେ ଏଯାଏ ଖରାଦିନରେ କ'ଣ ହେଉଥିବ ଜଣା ନାହିଁ। ଖରାଦିନ କାଳେ ଅତ୍ୟଧିକ ଗରମ ହୁଏ, କାରଣ ପାହାଡ଼ିଆ ଅଞ୍ଚଳ ଗରମ ହେଉଥିବ। ତା ସହିତ ଜଙ୍ଗଲ ବି ଆଉ ସୁନ୍ଦର, ମାନେ ପୁରା ନ୍ୟାଚୁରାଲ, ପୁରା ଯୁଆଡ଼େ ଯିବେ ଖାଲି ଗ୍ରିନେରୀ ଆଉ ଗ୍ରିନେରୀ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଆଗକୁ ବି ଭିଡ଼ିଓଟା ଭଲ ଲାଗିବ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ କରୁନାହାନ୍ତି କେଉଁଟା ନା ଲାଇକ୍ଟା କରୁନାହାନ୍ତି ଜମା। ଟିକେ ଲାଇକ୍ କରିଦେବେ ଭିଡ଼ିଓଟାକୁ, ଆଉ ସବସ୍କ୍ରାଇବ୍ କରିବାକୁ ବୋଧେ ଭୁଲି ଯାଉଛନ୍ତି, କାରଣ ଆମର ଭ୍ୟୁଅର୍ ଅଧିକା ଥାଆନ୍ତି କିନ୍ତୁ ସବସ୍କ୍ରାଇବ୍ ହୁଏ ନାହିଁ ସେଇ ରେଟ୍ରେ। ଆମେ କେବେ କହୁନା ସବସ୍କ୍ରାଇବ୍ କରିବା ପାଇଁ। ତେଣୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆପଣମାନଙ୍କ ଚିହ୍ନା ପରିଚିତ ଲୋକମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯେଉଁଥିପାଇଁ କି ଆମେ ଟିକେ ଆଉ ଟିକେ ମୋଟିଭେଟ୍ ହେବୁ, ନୂଆ ନୂଆ ଜାଗା ଦେଖେଇବୁ ନିଶ୍ଚିତ ଭାବରେ। କାରଣ କେମିତି ରହୁଛନ୍ତି ଲୋକମାନେ, ଏମାନଙ୍କ ବସତି କିପରି, ନିଶ୍ଚିତ ଭାବରେ ଟିକେ ଭିନ୍ନ, କାରଣ ଆମ ସେପଟ ଠାରୁ ଏପଟ ନିହାତି ପୁରା ଭିନ୍ନ ଭାବରେ। ଆଉ ସେଗୁଡ଼ା ବି ଦେଖିବେ ଆପଣମାନେ ଧୀରେ ଧୀରେ। ତେବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।